ନମସ୍କାର। ବିଗତ 2 ବର୍ଷ ହେଲାଣି କରୋନା ମହାମାରୀ ସମଗ୍ର ବିଶ୍ୱକୁ ତାର ପ୍ରକୋପ ଦେଖାଇ ଆସୁଛି। କେତେବେଳେ ଏହାର ଲହର ଟିକେ ଥମିଯାଉଛି ତ କେତେବେଳେ ଏହା ଭୟଙ୍କର ରୂପ ନେଇଛି। ଏହି ମହାମାରୀରୁ ବଞ୍ଚିବା ନିମନ୍ତେ ଦେଶ ବିଦେଶରେ ଥିବା ପ୍ରବାସୀ ବାସିନ୍ଦାମାନେ ଘରମୁହାଁ ହୋଇଥିଲେ। କିନ୍ତୁ ସେମାନେ ଆସି କ୍ୱାରେଣ୍ଟାଇନ୍ ଓ ଆଇସୋଲେସନରେ ରହିବାଟା ହୋଇଥିଲା ଅତ୍ୟନ୍ତ କଷ୍ଟଦାୟକ। ଏହି ଭାବନାକୁ ନେଇ ମୁଁ ଲେଖିଛି କବିତା ଏକାନ୍ତର ଅଭିଳାଷା, ଯାହା ମୁଁ ଆବୃତ୍ତି କରୁଛି। ପରିଚୟରେ ମୁଁ ଏକ ବିଦେଶ ଫେରନ୍ତା ବ୍ୟକ୍ତି, ଏଥିରେ ଆଦୌ ନାହିଁ ଅତ୍ୟୁକ୍ତି। ଅଛି ମୁଁ ଓମିକ୍ରନ୍ର ବଦନାମ ଗଳିରେ, ବାରିକେଡ଼ର କଡ଼ା ବନ୍ଧନୀ ଭିତରେ। ଭାବିଥିଲି ସ୍ନେହ ବରଷିବ ମାତା ପିତାଙ୍କର, ପାଛୋଟି ନେବେ ଭାଇ ଭଉଣୀ, ପାଇବି ଆଦର। କିନ୍ତୁ ବନ୍ଦୀ ମୁଁ ନିଷିଦ୍ଧ ଇଲାକାର ଏକ କୋଠରୀ ଭିତରେ, ଆଞ୍ଜୁଳାଏ ସ୍ୱପ୍ନ ସହିତ ଏକାକୀ ଜୀବନରେ। ଇଚ୍ଛା ଥିଲା ଡିସେମ୍ବର ଶେଷ ରାତିର ସାଉଁଟିବି ସ୍ମୃତି, ହୃଦୟରେ ସାଇତିବି ନୂଆ ବର୍ଷର ବିଶେଷ ଅନୁଭୂତି। ଝରକାର ଆରପାଖରୁ ଦେଖିଲି ଅରୁଣୋଦୟ ନୂତନ, ମନ ମଧ୍ୟେ ଗ୍ଳାନି ସହ ମୋର ବଢ଼ୁଥାଏ ଅଭିମାନ। ଦେଖିଲି ମୁଁ ଷଡ଼ଯନ୍ତ୍ରକାରୀ ସଂକ୍ରମଣର ଭୟାନକ ଚେହେରା, କଠୋର ନିୟମାବଳୀ ସହିତ ସର୍ତ୍ତାବଳୀ ଭରା। ଲାଗୁଛି ପ୍ରତିଶୋଧ ପରାୟଣ ହୋଇଛି ଏହି ସଂକ୍ରମଣ, ଭୟାନକ ରୂପେ ଗ୍ରାସୁଛି ମନୁଷ୍ୟ ଜୀବନ। ଅବସୋସର ଧୂଆଁରେ ମନ ପ୍ରତି ମୁହୂର୍ତ୍ତରେ ବିଚଳିତ, ସମସ୍ତ ବନ୍ଧନ ଲାଗେ କୁହୁଡ଼ିରେ ଲୁକ୍କାୟିତ। ଏହି ବିଷାକ୍ତ ସହରର ବନ୍ଦୀ କୋଠରୀରୁ କେବେ ପାଇବି ମୁକ୍ତି, ସପନେ କାବ୍ୟନାୟିକା କରୁଛି ମୋ ଯୁକ୍ତି। ନିକଟତର କରାଇଥିଲା ଅଦିନିଆ ବର୍ଷା ଦୁହିଁଙ୍କୁ, ଭାବିଲେ ସେ ଦୃଶ୍ୟ କଷ୍ଟ ଦିଏ ମନକୁ। ଲଜ୍ଜାନତ ମୁଖ ତାର, କଜ୍ୱଳ ଗାର ଟଣା ନୟନ, ଓଠତଳ ହସ ମାଗେ ଏକ ଉଷ୍ଣ ଚୁମ୍ବନ। ଯେଉଁଭଳି 26 ତାରିଖରେ ବନିଥିଲା ଭାରତର ସମ୍ବିଧାନ, ରଚାଯାଇଥିଲା ଦେଶ ଚଳାଇବାର ନିୟମମାନ, ମୁଁ ମଧ୍ୟ ମାନିଲି ଓମିକ୍ରନ୍ର ସର୍ତ୍ତାବଳୀତକ, ପରିବାର ଜନଙ୍କୁ ଭେଟିବାକୁ ଇଚ୍ଛା ଅହେତୁକ। ହେ ନ୍ୟାୟାଧୀଶ, ଶୁଣ ଏ ନିରୀହ ପ୍ରାଣୀଙ୍କ ଗୁହାରି, ହାତ ଯୋଡ଼ି ବିନତି କରୁଛନ୍ତି ସମସ୍ତ ନରନାରୀ। ଜଗତର ଶ୍ରେଷ୍ଠ ପ୍ରାଣୀ ଉପରେ ବରଷାଅ ଆଶିଷ, ସମଗ୍ର ବିଶ୍ୱ ଦରବାରେ ବିଞ୍ଚି ଦିଅ ହସ। ଧନ୍ୟବାଦ।